चला जाए अब छड़ दे सारी नाराजगी, तू अब आजा मेरे पास ही, तू अब।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖନ୍ତୁ, ଭାଇ ଆମର ଉଠି ସାରିଲେଣି, ଉଠିକି ବ୍ରସ୍ କରୁଛନ୍ତି, ଏବେ ଅଫିସ୍ ଯିବେ। Good morning. ଆଉ ବାହାରକୁ ଚାଲନ୍ତୁ ଯିବା, ଟିକେ ବୁଲିକି ଆସିବା। ଆଜି ତ ବହୁତ ହି କୁହୁଡ଼ି କରିଛି। ଭାଇ କେମିତି ଅଫିସ୍ ଯିବେ? ବାବାରେ ବାବା, ଦେଖନ୍ତୁ କେତେ କୁହୁଡ଼ି କରିଛି ଆଜି। କେମିତି ଅଫିସ୍ ଯିବେ ଭାଇ? ଲୋକମାନେ ବି କେମିତି କାମ କରିବା ପାଇଁ ଆସୁଛନ୍ତି ଏତେ କୁହୁଡ଼ିରେ? କେମିତି କାମ କରିବା ପାଇଁ ଆସୁଛନ୍ତି କେଜାଣି? ଦେଖନ୍ତୁ, ଓହୋ, ବହୁତ ହି କୁହୁଡ଼ି କରିଛି, ଦେଖାଯାଉନାହାନ୍ତି ଲୋକମାନେ। ଦେଖନ୍ତୁ ଭଲସେ। ଚାଲନ୍ତୁ ଘରକୁ, ରୁମ୍ ଭିତରକୁ ପଳେଇବା, ଆଉ ଛିଡ଼ା ହେବାନି। ବାବୁ ଆମର ଶୋଇଛନ୍ତି, ସିଏ ଆଜି ଅଫିସ୍ ଯିବେନି, ଶୋଇ ପଡ଼ିଛନ୍ତି, ଉଠୁନାହାନ୍ତି ଡାକିଲା ବେଳକୁ। ଆସନ୍ତୁ ଦେଖିବା। ହେଇ, ଆଜି ଅଫିସ୍ ଯିବନି କି? ହଇ, ଆଜି କୁହୁଡ଼ି କରିଛି ବୋଲି ସିଏ ଉଠୁ ବି ନାହାନ୍ତି। ହଇ, ମୁହଁଟା ଖୋଲା ତ। Good morning.
Good morning.
ଆଜି ଅଫିସ୍ ଯିବନି କି?
ନାଇଁ, ଆଜି ମୁଁ ଯିବିନି, ମୋତେ ଭଲ ଲାଗୁନି।
ହଁ ନା, ଏତେ କୁହୁଡ଼ି ଯେଉଁ କରିଛି ସେଥିପାଇଁ ଯିବନି?
ନା, କୁହୁଡ଼ି ପାଇଁ ନୁହେଁ। ଆଜି କିଛି କାମ ଅଛି, ମୁଁ ବାହାରକୁ ଯିବି।
ତାଙ୍କ ଦେହଟା ଆଜି ଟିକେ ଭଲ ଲାଗୁନି, ସେଥିପାଇଁ ସିଏ ଶୋଇଛନ୍ତି। ତାଙ୍କର କ'ଣ ବାହାରେ ଆଜି କାମ ଅଛି, ସେଥିପାଇଁ ଆଜି ସିଏ ଅଫିସ୍ ଯିବେନି। ଯିବନି ନା ସତରେ? ହଉ, ଶୋଇପଡ଼। ଭାଇଙ୍କ ପାଇଁ ଟିଫିନ୍ ବକ୍ସ ରେଡ଼ି କରିସାରିଲିଣି, ତାଙ୍କ ବ୍ୟାଗ୍ରେ ବି ପୂରେଇ ଦେଇ ସାରିଲିଣି। ଆଉ ଭାଇ ଏବେ ବ୍ରସ୍ କରିକି ଆସିଲେ ଖାଇବେ। ହେ, ବ୍ରେକଫାଷ୍ଟରେ ବନେଇଛି ସୀମା ଆଳୁ ଭଜା ଆଉ ରୁଟି। ସିଏ କେମିତି ଗାଧଉଛନ୍ତି କେଜାଣି ଏତେ ଥଣ୍ଡାରେ। ମୋତେ ତ ଟୋଟାଲି ଗାଧୋଇବା ପାଇଁ ଇଚ୍ଛା ହେଉନି। ଏତେ କୁହୁଡ଼ିରେ କେମିତି ଯିବେ କେଜାଣି? ଚାଲନ୍ତୁ ଦେଖିବା। ଆମ କାଳୁ ସେଇଠି ଛିଡ଼ା ହେଇଛି, ତାକୁ ବହୁତ ଶୀତ। ଆମ କାଳୁ ସେଇଠି ଛିଡ଼ା ହେଇଛି, ତାକୁ ବହୁତ ଶୀତ। ଏ ଦେଖନ୍ତୁ, ଭିତରକୁ ଯାଉଛି ସେ ଗରମ ହବା ପାଇଁ। ଆମେ ଜ୍ୟାକେଟ୍ ପିନ୍ଧୁଛେ, ସିଏ ଆଉ ପିନ୍ଧିବନି ନା? ସିଏ ବି ପିନ୍ଧିଛି, ଦେଖନ୍ତୁ। କାଳୁ, କାଲୁ। ସେ ସେଠି ଛିଡ଼ା ହେଇକି ଉପରେ ଗୋଟେ ଲୋକଟା କହୁଛି, ସେ ଶୁଣୁଛି। ଦେଖନ୍ତୁ, ସେପଟେ ଏପଟେ ସେପଟେ ହେଉଛି ଖାଲି ସିଏ। ଇଏ ଆସିବେ ମାତ୍ର ସିଏ ତାଙ୍କ ପଛେ ପଛେ ପଳେଇ ଆସିବ। ଭାଇ ଆମର ଗାଡ଼ି ଖୋଲି ସାରିଲେଣି, ଏବେ ସେ ଅଫିସ୍ ପଳେଇବେ। ଦେଖନ୍ତୁ, ଏବେ ଗେଟ୍ର ଚାବି ଦେଉଛନ୍ତି। ବହୁତ ହି ଥଣ୍ଡା ଲାଗୁଛି, ମୋତେ ତ ବାହାରକୁ ବାହାରିବା ପାଇଁ ଇଚ୍ଛା ହେଉନି ଟୋଟାଲି। ଗେଟ୍ର ଚାବି ଦେଇଦେଲେ, ଉପରକୁ ଚାବି ପକେଇକି ଏବେ ପଳେଇଲେ ସେ। ଦେଖନ୍ତୁ, କାଳୁ ବି ତା ପଛରେ ଧାଇଁଛି, ତାଙ୍କ ପଛରେ କାଳୁ ବି ଧାଇଁଛି। ଦେଖନ୍ତୁ, କ୍ଷୀର ବାଲା ଏବେ ଗଲା, ଜୋମାଟୋ ବାଲା ଆସିଲା, ପାର୍ସଲ ଦେଇକି ପଳେଇଲା। କାଳୁ ପାର୍ସଲ ଦେଇକି ପଳେଇଲା। ସିଏ ଏବେ ପାର୍ସଲ ନେଇକି ଆସୁଛନ୍ତି ଉପରକୁ। ଆସିଗଲା। କ'ଣ ଅର୍ଡ଼ର କରିଥିଲ? କ'ଣ ଅର୍ଡ଼ର କରିଥିଲେ ଚାଲନ୍ତୁ ଦେଖିବା। ଆସନ୍ତୁ, କେଏଫସିରୁ କ'ଣ ଆଣିଥିଲେ ଦେଖିବା ଚାଲନ୍ତୁ। କ'ଣ ଆଣିଛ?
ଏ ହେଉଛି ବର୍ଗର ଆସିଛି, ତା ସାଙ୍ଗରେ ଆଳୁ ଚିପ୍ସ ଆସିଛି, ତାପରେ ଚିକେନ୍ ଫିରଫିରି, ତା ସାଙ୍ଗରେ ଚିକେନ୍ ବିରିୟାନୀ କେଏଫସିରୁ ଅର୍ଡ଼ର ହେଇଥିଲା ସକାଳୁ ସକାଳୁ।
ଆସ।
ଆଚ୍ଛା।
ସାଙ୍ଗ ହେଇକି ଖାଇବା। ଆପଣମାନେ ବି ଆସନ୍ତୁ, ସାଙ୍ଗ ହେଇକି ଆମେ ଖାଇବା। ୱା, ବଢ଼ିଆ ଟେଷ୍ଟ ହେଇଛି। କେଏଫସି ବର୍ଗର ସବୁବେଳେ ଟେଷ୍ଟି ଲାଗିଥାଏ।
ମତେ ଦଉନାହାନ୍ତି, ଏକା ଏକା ଖାଇ ଦଉଛନ୍ତି ସେ।
ନା, ମୁଁ ବି ତମକୁ ଡାକୁଛି ଆସ ବୋଲି। କାରଣ ତମ ପାଇଁ ହିଁ ଅର୍ଡ଼ର ହେଇଥିଲା, କାରଣ ତମେ ସକାଳୁ ଉଠିକି କହିଥିଲ ଭୋକ ଲାଗିଲାଣି ବୋଲି, ସେଥିପାଇଁ ମୁଁ ଅର୍ଡ଼ର କରିଥିଲି।
ଆଚ୍ଛା।
ଚାଲ, ଆସ ଖାଇବା।
ଆସନ୍ତୁ, କୋଲ୍ଡ ଡ୍ରିଙ୍କସ୍ ପିଇବା। ଆମେ ଏବେ ଗଡ଼ଉଛୁ। ଖାଇବା ସରିଗଲାଣି, ଏବେ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବା। ଆପଣମାନେ ବି ଆସନ୍ତୁ, ପିଇବେ। ତାଙ୍କ ପାଇଁ ଗୋଟେ ଗ୍ଲାସ୍ ଆଉ ମୋର ଗୋଟେ ଗ୍ଲାସ୍, ତାଙ୍କୁ ନେଇକି ଦେବା ଏବେ। ଆସନ୍ତୁ, ନିଅ। ଆଉ ଟିକେ ଦେମି କି?
ନାଇଁ।
ତାଙ୍କୁ ଦେଇଦେଲି, ଏବେ ମୋର। ଆଃ, ବଢ଼ିଆ ଟେଷ୍ଟ ଲାଗୁଛି। ଭୋକ ବି ଲାଗିଲାଣି, ବିରିୟାନୀ ଖାଇଦେବି। ମୋ ପାଇଁ ଏଇଟା ଅଛି, ସେତେବେଳେ ଖାଇଥିଲେ, ତାପରେ ଆଉ ଥରେ ଖାଇବି। ଭୋକ ଲାଗିଲାଣି ଜୋରସେ। କୋଲ୍ଡ ଡ୍ରିଙ୍କସ୍ ପିଇକି। ଆପଣମାନେ ବି ଆସନ୍ତୁ, ମୋ ସହିତ ଖାଇବେ। Hello everyone, good evening. ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ଏବେ ବାହାରକୁ ଯିବି। ଚାଲନ୍ତୁ ଟିକେ ବୁଲିକି ଆସିବା। ଲାଇଟ୍ ତଳକୁ ଯିବି ଏବେ, ଟିକେ ମଟର ଚାଲୁ କରିବି। ଟାଙ୍କିରେ ପାଣି ନାହିଁ, ସରିଗଲାଣି। ମଟର ଏବେ ଚାଲୁ କରିବି। ତଳକୁ ଯିବି ଏବେ। ଖାଲି ହେଇଯାଇଛି ପୁରା ଟାଙ୍କି।
आ गया, आ गया, आ गया दिल्ली के मशहूर पॉपकॉर्न। यहाँ पर आपको बढ़िया ताजा, गर्मा गर्म मसालेदार और स्वीट कॉर्न मिलेगा।
ଏବେ ପପକର୍ନ ବାଲା ଯାଉଛି ତଳେ, ସେ ଯାଇଛନ୍ତି ଆଣିବା ପାଇଁ।
आप खाओ, बच्चों को खिलाओ या दोस्तों को खिलाओ।
ଯାଇଛନ୍ତି ତଳକୁ ଆଣିବା ପାଇଁ।
बढ़िया जायकेदार मसालेदार पॉपकॉर्न खाइए और याद रखिए।
ଏବେ ରୁମକୁ ପଳେଇବି। ମୁଁ ଏବେ ରୁମକୁ ପଳେଇ ଆସିଲି। ତାପରେ କ'ଣ ରୋଷେଇ କରିବି ଏବେ। ଭାଇ ଆସିନାହାନ୍ତି ଅଫିସରୁ, ଆଉ ଇଏ ତ ଗଧ ଶୋଇଛନ୍ତି ଏବେ। ହେଇ ହେଇ, ସନ୍ଧ୍ୟା ହେଇଗଲାଣି, ଉଠ। ଏଠି ଫୋନ୍ ପକେଇ ଦେଇକି ଶୋଇ ପଡ଼ିଛନ୍ତି। ଆଜି ଅଫିସ ଯାଇନାହାନ୍ତି ବୋଲି ଦିନ ସାରା ସେ ଶୋଇଛନ୍ତି। ଭାଇ ବି ଆସିନାହାନ୍ତି। ଏ ଭାଇ ପଳେଇଛନ୍ତି, କିନ୍ତୁ ଏଠି ଖଟରେ କିଏ ଗୋଟେ ଶୋଇଛି ସେମିତି ଜଣାପଡ଼ୁଛି। ରୁମ୍ ହିଟରଟାକୁ ବନ୍ଦ କରିନାହାନ୍ତି, ପଳେଇ ଯାଇଛନ୍ତି। ଆଉ ଆମେ ଗୋଟେ ମେଳା ଯାଇଥିଲେ, ଏଇଟା ମୋ ପାଇଁ ଆଣିଥିଲେ ସିଏ। ଛୋଟ ପିଲାମାନେ ଯେମିତି ଫୁଟକାଣି କରନ୍ତି, ମୋତେ ବି ଏଇଟା ଭଲ ଲାଗିଲା, ମୁଁ ନେଇକି ପଳେଇ ଆସିଲି। ଆଉ ଆପଣମାନେ ବି ଆସନ୍ତୁ ମୋ ସାଙ୍ଗରେ, ଏଇଟା ଫୁଟକାଣି କରିବେ। ସିଏ ଏବେ ଶୋଇଥିଲେ, ଉଠି ସାରିଲେଣି। ଚାଲନ୍ତୁ ରୁମ୍ ଭିତରକୁ ଯିବା, କ'ଣ କରୁଛନ୍ତି। Good evening. ଏବେ ନିଦ ଭାଙ୍ଗିଲା ନା ତୁମର? ଏବେ ସେ ଜ୍ୟାକେଟ୍ ପିନ୍ଧିନାହାନ୍ତି, ବାହାରକୁ ବାହାରି ଯାଉଛନ୍ତି। ଜ୍ୟାକେଟ୍ ନ ପିନ୍ଧିକି ବାହାରକୁ ବାହାରି ଯାଉଛନ୍ତି ବାବୁ। ବୁଲିବା ପାଇଁ ଯାଉଛ ନା ତଳକୁ ନା ଦେଖୁଛ? ଦେଖୁଛ ନା? ଛାତକୁ ଆସିଛନ୍ତି ବାଲକୋନି ପାଖକୁ ବୁଲିବା ପାଇଁ। ସେଇ ପପକର୍ନ ବାଲା ଯାଉଛି, ଯାଅ ନେଇକି। ପପକର୍ନ ଖାଇବା ପାଇଁ ଇଚ୍ଛା ହେଉଛି। ସେଠି ପପକର୍ନ ବାଲା ଛିଡ଼ା ହେଇଛି। ଭାଇ ବି ଆସିନାହାନ୍ତି ଏବେ ଅଫିସରୁ, ସେ ଆଇବେ କେତେବେଳେ। ଗୋଟେ ଟ୍ରାକ୍ଟର ବାଲାଟେ ଚାଲିଛି। ଖାଲି ଟ୍ରାକ୍ଟର ବାଲାଟା ଚାଲିଛି ଏଇଟା। ତାଙ୍କ ପାଇଁ ଏବେ ଚାହା ବସେଇଛି।
ତାଙ୍କର ଏବେ ଚାହା ପିଇବାର ଅଛି କହିଲେ। ଏଠି ଭାତ ବସେଇଛି, ସେଇଠି ବସିଛନ୍ତି। ତାଙ୍କର ଏବେ ଚାହା ପିଇବାର ଅଛି। ଚାହା ବି ହେଇଗଲାଣି। ଏବେ ତାଙ୍କୁ ଦବା। ତାଙ୍କ ପାଇଁ ଏବେ ନେଇକି ଯିବି। ଚା ହେଇଗଲା ରେଡ଼ି। ସେଠି ବସିଛନ୍ତି। ନିଅ ତମ ଚାହା। ଗରମ ହାବା ଖାଉଛନ୍ତି ଏଠି ବସିକି। ରୁମ୍ ହିଟର ବାହାରକୁ କାଢ଼ି ଆଣିକି ଲଗେଇ ଦେଇଛନ୍ତି। କେମିତି ଲାଗୁଛି?
ଗରମ ଗରମ ଲାଗୁଛି।
ଗରମ ଗରମ ଲାଗୁଛି।
ଗରମ।
ଆମର ଏଇଠି ଭାତ ବି ହେଇ ଆସିଲାଣି। ଆଉ କ'ଣ କରିମି?
ଆଉ କିଛି ନୁହଁ, ଚିକେନ କରିବା।
ସେ ଚିକେନ୍ ଏବେ ଅର୍ଡ଼ର କରୁଛନ୍ତି। କରିସାରିଲେ ଆଜି ଚିକେନ୍ ରାନ୍ଧିବା। ଏବେ ଟିକେ କ୍ଷୀର ଗରମ କରିଦେବି। କ୍ଷୀର ବାଲା ଆସିକି କ୍ଷୀର ଦେଇଗଲାଣି ଆଉ ଭାତ ବି ଫୁଟିଗଲାଣି। ମୁଁ ବି ଟିକେ ଚାହା ପିଇଦେବି। ଚାହାଟା ପିଇ ଦଉନ, ଥଣ୍ଡା ହେଇଯିବ। ସେ ଏବେ ଚିକେନ୍ ଅର୍ଡ଼ର କରିଥିଲେ, ଆଇଲା ନା କ'ଣ, ଚାଲନ୍ତୁ ଦେଖିବା। ହେଇ, ସିଏ ଏବେ ଆସିଗଲେଣି। ଆସିଗଲାଣି ନା ଚିକେନ୍?
ହଁ, ଚିକେନ ଆଉ
ଚିକେନ୍ ଅର୍ଡ଼ର କରିଥିଲେ, ଆସିଗଲାଣି। ଆଉ ଏବେ ଆମର ରୋଷେଇ ଷ୍ଟାର୍ଟ। ଫୁଲକୋବି, ବନ୍ଧାକୋବି। ସିଏ ଆଜି ରୋଷେଇ କରିବେ, ଆପଣମାନେ ଦେଖିବେ। ମୁଁ ତ ସେଦିନ ରୋଷେଇ କରିଥିଲି, ଦେଖିଥିଲେ, ଚିକେନ୍ ରାନ୍ଧିଥିଲି। ଆଜି ସିଏ ରାନ୍ଧିବେ, ଦେଖିବେ ଆପଣମାନେ। ଆପଣମାନେ ତ ଦେଖିଥିଲେ, ସେ ସେତେବେଳେ ଚିକେନ୍ ଅର୍ଡ଼ର କରିଥିଲେ, ଚିକେନ୍ ନେଇକି ଆସିସାରିଲେଣି। ତାପରେ ମୁଁ ତ ସବୁଦିନ ରୋଷେଇ କରେ, ଆଜି ସିଏ ରୋଷେଇ କରୁଛନ୍ତି। ଚିକେନ୍ ରୋଷେଇ, ଚିକେନ୍ ରାନ୍ଧିବେ। ଚାଲନ୍ତୁ ଦେଖିବା ସେ କେମିତି ରାନ୍ଧୁଛନ୍ତି। ଦେଖନ୍ତୁ।
ପ୍ଲେଟ୍।
ଦେଖନ୍ତୁ, ସିଏ ଆଜି ଚିକେନ୍ ରାନ୍ଧୁଛନ୍ତି। ମୁଁ ତ ସେଦିନ ରାନ୍ଧିଥିଲି, ଆପଣମାନେ ଦେଖିଲେ। ଆଜି ସେ କେମିତି ରାନ୍ଧୁଛନ୍ତି ଆପଣ ଦେଖିବେ। ଚାଲନ୍ତୁ। ସେ ଏବେ ତେଲ ପକାଇ ସାରିଲେଣି। ତେଲଟା ଗରମ ହେଇଗଲେ କ'ଣ ପକାଇବ ତାପରେ?
ମୁଁ କହିବି।
ଦେଖନ୍ତୁ, ମୋ ହାତ ଥଣ୍ଡା ହେଇଥିଲା। ମୁଁ ଏବେ ହିଟରରେ ହାତ ସେକୁଛି। ଗରମ ହେଇଯିବ ସାଙ୍ଗେ ସାଙ୍ଗେ। ଗରମ ବି ହେଇ ଆସିଲାଣି। ଚାଲନ୍ତୁ, ସେ କେତେ ବାଟ ରୋଷେଇ କଲେ ଦେଖିବା ଚାଲନ୍ତୁ। ମୁଁ ଏଠି ବିରିୟାନୀ ଖାଉଥିଲି, ଅଧା ରଖିଦେଇକି ପଳେଇ ଆସିଛି। ଚାଲନ୍ତୁ ଦେଖିବା କେତେ ବାଟ କ'ଣ କଲେ। ତେଲ ଏତେ ସମୟ ଗରମ ହେଇନି ନା?
ତେଲ ଗରମ ହେଇଗଲାଣି, ଏବେ ପିଆଜ ପକେଇବା ଜଷ୍ଟ।
ଏଠି ପିଆଜ କାଟିକି ରଖିଛନ୍ତି, ଆଳୁ। ଏବେ ପିଆଜ ପକେଇଦେଲେ ସେ। ଏବେ ପିଆଜ ପକେଇ ସାରିଲେଣି। ପିଆଜଟା ମଉଳିଗଲା ପରେ ଟିକେ ଲୁଣ ପକାଅ। ଲୁଣ ପକେଇଲେ ଜଲ୍ଦି ଜଲ୍ଦି ମଉଳିଯିବ।
ରୋଷେଇ ମୁଁ କରିବି। ତମେ ଯଦି କହିବ ତାହେଲେ ତମେ ଆସି ରୋଷେଇ କର, ମୁଁ ଧୀରେ କିନା କମ୍ବଳ ଘୋଡ଼ିକି ଶୋଇ ପଡ଼ିବି।
ନା ନା, ମୁଁ ସବୁଦିନ କରୁଛି, ଆଜି ତମେ କର। ଆଜି ତାଙ୍କ ପାଳି, ସିଏ କରିବେ। ମୁଁ ତ ସବୁଦିନ କରୁଛି ନା। ସିଏ ଆଜି କରିବେ।
ତ ଠିକ୍ ଅଛି, ମୁଁ କେମିତି ରୋଷେଇ କରୁଛି ତମେ ଦେଖ।
ଠିକ୍ ଅଛି, ତମେ କର, ମୁଁ ଦେଖୁଛି। ଆଉ ଆପଣମାନେ ବି ଦେଖନ୍ତୁ। ପିଆଜ ଏବେ ହେଇଗଲାଣି। ମସଲା ଏବେ ପକେଇଦେଲେ। ମସଲାଟାକୁ ଭଲସେ ତାକୁ ରୋଷ୍ଟ କରୁଛନ୍ତି। ଆଜି ମୁଁ ଖାଇକି କହିବି କେମିତି ଟେଷ୍ଟ ହେଇଛି। ଯଦି ଭଲ ରାନ୍ଧିଥିବ, ତାହେଲେ ତମକୁ ମୁଁ ଗୋଟେ ଗିଫ୍ଟ ଦେବି, ହେଲା? ତମେ ତ କେବେ ବି ମୋତେ ଗୋଟେ ଗିଫ୍ଟ ଆଣିକି ଦଉନ ମୁଁ ରୋଷେଇ କରିସାରିଲା ପରେ।
କିଛି ନାହିଁ, ମୁଁ ଏବେ ରୋଷେଇ କରୁଛି କେମିତି ଦେଖ। ତମ ଠାରୁ ମୁଁ ବେଷ୍ଟ ରୋଷେଇ କରିକି ଦେଖିବି ଆଉ ଟେଷ୍ଟ ବି ଭଲ ହେବ ଆଜି ମୋର ଚିକେନ।
ଠିକ୍ ଅଛି, ଠିକ୍ ଅଛି।
ମୁଁ ଦେଖିବେ।
ଏଠି ଚିକେନ୍ ରଖିଛନ୍ତି, ଚିକେନ୍ ଆଉ ଆଳୁ ମସଲାଟା ହେଇ ଆସିଲାଣି। ତାପରେ ଲୁଣ ଟିକେ ପକାଅ।
ରୋଷେଇ ମୁଁ କରୁଛି, କେମିତି ଟେଷ୍ଟ ହେବ ସେଟା ମୁଁ ଦେଖିବି। ତମେ ଦେଖ କେମିତି ତମଠାରୁ ମୁଁ ଅଧିକ ଟେଷ୍ଟ କରୁଛି।
ହଉ, ଠିକ୍ ଅଛି। ଆଳୁ ଆଉ ଚିକେନ୍ ପକାଇଦେଲେ, ତାକୁ ବି ଭଲସେ ମିକ୍ସ କରିଛନ୍ତି। କରିସାରିଲା ପରେ ଯାଇକି ମସଲା ପକାଇବେ। ଫୋନ୍ କରୁଛି ବାରମ୍ବାର। ସେ ଏବେ ମସଲା ପକାଇବେ। ଦେଖନ୍ତୁ, ଫାଷ୍ଟ ଲୁଣ ପକାଇଲେ, ତାପରେ କ'ଣ ପକାଇବ? ଆପଣମାନେ ଦେଖନ୍ତୁ ସେ କ'ଣ କହୁଛନ୍ତି। ହଳଦୀ ଚାମଚ ପକାଇଲେ, ଆଉ ଟିକେ ପକାଇଲେ। ଲଙ୍କାଗୁଣ୍ଡ ପକାଇଲେ। ଏବେ ଗରମ ମସଲା ଟିକେ ପକାଇଲେ, ଭଲ ଟେଷ୍ଟ ଆସିବ ବୋଲି। ତାପରେ ତାକୁ ମିକ୍ସ କରିଦେଲେ। ଭଲସେ ତାକୁ ମିକ୍ସ କର, ବୁଝିଲ?
ଭଲସେ ମୁଁ ମିକ୍ସ କରୁଛି।
ମୁଁ ଡେଲି ରୋଷେଇ କରୁଛି, ମୁଁ ଜାଣିନି ନା?
ରୋଷେଇ କରୁଛ, ଏବେ ବି ଆସ, ତମେ ରୋଷେଇ କରିବ। ମୁଁ ଯାଉଛି ଶୋଇ ପଡ଼ିବି।
ନା ନା, ମୁଁ ସବୁଦିନ ରୋଷେଇ କରୁଛି, ଆଜି ତମେ କର।
ଆଉ ଠିକ୍ ଅଛି, ମୁଁ ରୋଷେଇ କରୁଛି, ତମେ ବସିକି ଛିଡ଼ା ହେଇକି ଦେଖ।
ମୁଁ ତ ଦେଖୁଛି ନା।
ମଝିରେ କିଛି କହିବନି ତମେ, ମୁଁ କେମିତି ରୋଷେଇ କଲି କ'ଣ ନାହିଁ, ଟେଷ୍ଟରୁ ଜାଣିବ ଯାହା କହିବ।
ଠିକ୍ ଅଛି। ଚିକେନ୍ କଷିକି ତାକୁ ପାଣି ଦେଇ ସାରିଲେଣି। ଦେଖନ୍ତୁ, ଫୁଟିଗଲା ପରେ ଓହ୍ଲାଇଦେବା। ଭାଇ ଏବେ ଅଫିସରୁ ଆସିସାରିଲେଣି, କ'ଣ ଦେଖିବା। ଡୋର୍ ଖୋଲିବା, ସେ ଆସ। ଭାଇ ଏବେ ଉପରକୁ ଆସିଗଲେଣି। ଆଉ ଆଜି ବୋଧେ ଲେଟ୍ ହେଇଗଲାଣି ଟିକେ, ଅଫିସରେ କାମ ଥିଲା। ଆଜି ବହୁତ କାମ ଥିଲା ବୋଧେ, ସେଥିପାଇଁ ଲେଟ୍ ହେଇଗଲାଣି। ଆଉ ସେ ତ ଆଇଲେଣି, ଆମର ବି ଚିକେନ୍ ବି ହେଇଗଲାଣି। କେତେ ଥଣ୍ଡା ଲାଗୁଛି ଭାଇ ବାହାରେ? ଆଜି ତ ଆପଣମାନେ ଦେଖିଥିଲେ କେତେ କୁହୁଡ଼ି ହେଇଥିଲା। ସେଥିରେ ଭାଇ ଯାଇଥିଲେ, ଇଏ କିନ୍ତୁ ଶୋଇ ପଡ଼ିଥିଲେ, ଯାଇନଥିଲେ। ଭାଇ ଆମର ଯାଇଥିଲେ। ଭାଇ ଏତେ ଥଣ୍ଡାରେ ଯାଇଥିଲେ ଯେ ଭାଇଙ୍କ ଆଖି ପୁରା ଲାଲ ହେଇ ପଡ଼ିଗଲାଣି।
ଲାଲ ମାନେ ଥଣ୍ଡା, ମାଇନସ୍ ଟେମ୍ପରେଚର।
ବହୁତ ହି ଥଣ୍ଡା ଲାଗୁଛି।
ଦିଟା ଦିଟା ଜ୍ୟାକେଟ।
ଭାଇ ଦିଟା ଜ୍ୟାକେଟ ପିନ୍ଧିକି ଯାଇଥିଲେ ଏତେ ଥଣ୍ଡା ବୋଲି। ଏବେ ଆମେ ଖାଇବୁ। ରୋଷେଇ ବି ସରିଗଲାଣି, ଭାଇ ବି ଆସିସାରିଲେଣି ଅଫିସରୁ। ଆଉ ଏବେ ଆମେ ଖାଇବୁ। ସେ ଏବେ ବାଢ଼ୁଛନ୍ତି ଭାତ ଆଉ ଚିକେନ୍। ଆମେ ଏବେ ଖାଇବୁ। ଭାଇ ବାହାରକୁ ଯାଇଛନ୍ତି। ବାହାରେ ଦେଖୁଛ ନା କେତେ ଥଣ୍ଡା ଲାଗୁଛୁ?
ହାଫ ପ୍ୟାଣ୍ଟ ଗୁଡ଼ା କୁଆଡ଼େ ଗଲା?
ଭାଇ ଆସିକି ଏବେ ଫ୍ରେଶ୍ ହେଉଛନ୍ତି। ହେଇସାରିଲେ ଆମେ ସିଏ ବି ଭାତ ବାଢ଼ି ସାରିଲେଣି। ଚାଲନ୍ତୁ ଦେଖିବା। ରେଡ଼ି ହେଇଗଲାଣି ଆମର ଭାତ ଚିକେନ୍। ଭାଇ ଫ୍ରେଶ୍ ହେଉଛନ୍ତି। ଫ୍ରେଶ୍ ହେଇସାରିଲେ ଆମେ ଡିନର୍ କରିବା। ଭାଇ ବି ଫ୍ରେଶ୍ ହେଇସାରିଲେଣି। ଏବେ ରୁମ୍ ହିଟର୍ ନେଇକି ପଳେଇ ଆସିଛନ୍ତି ବାହାରକୁ।
କଚାଡ଼ି ଦେଲା ବେଳକୁ ବି କିଛି ହଉନି।
ଭାତ ଏବେ ବାଢ଼ିକି ରଖୁଛନ୍ତି ସିଏ। ଆମେ ଏବେ ଖାଇବା, ଆପଣମାନେ ବି ଆସନ୍ତୁ ଆମ ସହିତ ଖାଇବେ। ଆମେ ଏବେ ଖାଇବୁ। ଦେଖନ୍ତୁ, ଭାଇ ବି ସେଠି ବସିଛନ୍ତି, ଇଏ ବି ଏଠି ବସିଛନ୍ତି, ମୁଁ ବି ବସିଛି। ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବେ। ଯଦି ଆମେ ଭିଡ଼ିଓଟି ଏଣ୍ଡ କରୁଛେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି କରିବେ। Good night, Tata.